ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ବଢିଲା ମଧୁବାବୁ ଭତ୍ତା ଟଙ୍କା। ₹400 ଲେଖାଏଁ ଭତ୍ତା ବଢ଼ିବା ନେଇକି ସରକାର ଘୋଷଣା କରିଛନ୍ତି। 2 ଦିନ ପୂର୍ବରୁ ଏନେଇ ଖବର ଆସିଛି, ନିଶ୍ଚିତ ଆପଣଙ୍କ କାନରେ ବି ଖବରଟି ବାଜିଥିବ। ମାତ୍ର ଏହି ଖବର ଆସିବା ପରେ ଏବେ ବହୁତ ଲୋକ କନଫ୍ୟୁଜନରେ ଅଛନ୍ତି କି ପ୍ରକୃତରେ ସରକାର ଏଇ ₹400 ଯେଉଁ ଭତ୍ତା ଅତିରିକ୍ତ ଘୋଷଣା କଲେ, ତା କେଉଁମାନଙ୍କୁ ମିଳିବ? ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଭତ୍ତାଧାରୀଙ୍କୁ 3000 ଲେଖାଏଁ ମାସିକ ମିଳିବ ବୋଲି। ହେଲେ ପୂର୍ବରୁ ଅଲରେଡ଼ି 80+ ଯେଉଁମାନଙ୍କୁ, ସେମାନଙ୍କ ପାଇଁ ମାସିକ ଭତ୍ତା 3500 ଲେଖାଏଁ ଘୋଷଣା ହେଇଛି। ତେବେ ସଡେନ୍ 3000 ତ କରାଯାଇନି, କିନ୍ତୁ ସଡେନ୍ ଏବେ ଖବର ଆସିଛି କି 400 ଲେଖାଏଁ ଅତିରିକ୍ତ ଭତ୍ତା ଟଙ୍କା ମିଳିବ। ତେବେ ସରକାର ଏନେଇ ଯେଉଁ ଘୋଷଣା କରିଛନ୍ତି, ତା ପ୍ରକୃତରେ କେଉଁମାନଙ୍କ ପାଇଁ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ ଚାଲନ୍ତୁ ଆଗକୁ ଆମେ ଜାଣିବା। ଏନେଇ ଖବରକାଗଜରେ ବି ଯେଉଁ ଖବର ଆସିଛି, ସରକାରୀ ସ୍ତରରୁ ଯେଉଁ ଟ୍ୱିଟ୍ ବି କରାଯାଇଛି, ସବୁକିଛି ଆମେ ଡିଟେଲ୍ସ ଦେଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ଇନଫର୍ମେଟିଭ୍ ରହିଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ କ୍ଲିୟର ଆପଣମାନେ ବୁଝିପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସମସ୍ତେ ବି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଡେସ୍କ୍ରିପସନରେ ଆମର ନୂଆ ଫେସବୁକ୍ ପେଜ୍ର ଲିଙ୍କ୍ ରହିଛି, ତାକୁ ଫଲୋ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡି ବି ରହିଛି, ତାକୁ ବି ଫଲୋ କରିନିଅନ୍ତୁ। ଯେତେବେଳେ ଯାହା ବି ଅସୁବିଧା ହେବ, ଇନଷ୍ଟାଗ୍ରାମରେ ଆମକୁ ମେସେଜ୍ ମଧ୍ୟ କରିପାରିବେ। ବଢିଲା ମଧୁବାବୁ ଭତ୍ତା ଟଙ୍କା ରାଶି, ଅତିରିକ୍ତ ₹400 ଲେଖାଏଁ ମିଳିବ। ଏ ନେଇ ଯେଉଁ ଖବରକାଗଜରେ ଯେଉଁ ଖବର ପ୍ରକାଶ ପାଇଛି, ପ୍ରଥମେ ଚାଲନ୍ତୁ ତାରି ଉପରେ ଆମେ ଟିକେ ନଜର ପକାଇ ନେବା। ଦେଖନ୍ତୁ, ଅତିରିକ୍ତ ₹400 ଲେଖାଏଁ ପାଇବେ 56 ଲକ୍ଷ ଭତ୍ତାଧାରୀ। ଏନେଇ ଖବରକାଗଜରେ ଯେଉଁ ପ୍ରକାଶ ପାଇଛି ଗତ 9 ତାରିଖରେ, ଆଜକୁ ବାସ୍ ଜଷ୍ଟ 3 ଦିନ ତଳେ, କ'ଣ ଲେଖା ରହିଛି ଦେଖନ୍ତୁ। ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ମିଳିବ ଅତିରିକ୍ତ ₹400। ସମସ୍ତ ଭତ୍ତାଧିକାରୀ, ଯିଏ ଏବେ ଯେତେ ଟଙ୍କା ବି ଭତ୍ତା ପାଉଛନ୍ତି, ସମସ୍ତଙ୍କ ପାଇଁ ଏହି ବର୍ଦ୍ଧିତ ₹400 ଲେଖାଏଁ ମିଳିବ। ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ପ୍ରାୟ 56 ଲକ୍ଷରୁ ଅଧିକ ଭତ୍ତାଧାରୀ ଏହି ଚଳିତ ମାସରେ, ଅର୍ଥାତ୍ ଏହି ମେ ମାସରେ ଭତ୍ତା ଟଙ୍କା ଯେତିକି ପାଉଛନ୍ତି, ତା ସହିତ ଆଉ ଅତିରିକ୍ତ ବା ଅଧିକ ₹400 ଲେଖାଏଁ ସହାୟତା ରାଶି ପାଇବେ। ତ କେବଳ ଏଇ ମାସ ହିଁ ମିଳିବ ଜାଣନ୍ତୁ, ପୁଣି ପରବର୍ତ୍ତୀ ମାସଠୁ ଏଜ୍ ୟୁଜୁଆଲି ପୂର୍ବରୁ ଯେମିତି ପାଉଥିଲେ ଯେତିକି ଟଙ୍କା ଲେଖାଏଁ, ସେତିକି ଟଙ୍କା ହିଁ ପାଇବେ। ତ ଏଇ ମାସ ଯେଉଁ ₹400 ଲେଖାଏଁ ଅଧିକ ଦିଆଯିବ, କେଉଁଥିପାଇଁ ଦିଆଯିବ ନା ଗ୍ରୀଷ୍ମକାଳୀନ ସହାୟତା ବାବଦକୁ 100 ଟଙ୍କା ଓ ଶୀତକାଳୀନ ସହାୟତା ରାଶି ବାବଦରେ ₹300 ଲେଖାଏଁ ପ୍ରଦାନ କରାଯିବ। ତେବେ ଦେଖିଲେ, ଗ୍ରୀଷ୍ମକାଳୀନ ସହାୟତା ରାଶି ବାବଦରେ 100 ଟଙ୍କା ଯେଉଁ ଦିଆଯାଇଛି, ତାହା ହେଉଛି ଛତା, ଜୋତା, ପାଣି ବୋତଲ, ଗାମୁଛା ଏଇସବୁ ଜିନିଷ କିଣିବା ପାଇଁ ଏବଂ ଶୀତ ଋତୁରେ ଶୀତକାଳୀନ ସହାୟତା ବାବଦରେ 300 ଟଙ୍କା ଦିଆଯାଇଛି ଶୀତ ବସ୍ତ୍ର ବାବଦରେ। ଏଇଠି ମୋର ମତାମତ ରହିବ, ବର୍ତ୍ତମାନ ସମୟରେ ଯେଉଁ ଦରଦାମ ଯାହା ବି ରହିଛି, 100 ଟଙ୍କାରେ ଗ୍ରୀଷ୍ମକାଳୀନ ସହାୟତା ବାବଦରେ ଯେଉଁ ଯେଉଁ ଜିନିଷ କିଣିଲେ ତା ପ୍ରକୃତରେ କିଣିବା ସମ୍ଭବପର କି? ସରକାରୀ ସ୍ତରରୁ ଯେତେବେଳେ ଗୋଟେ ଏମାଉଣ୍ଟ ଦିଆଯାଉଛି, କେଉଁ ଦୃଷ୍ଟିରେ ଦିଆଯାଉଛି, ଆପଣମାନେ ବି ନିଜେ ବିଚାର କରନ୍ତୁ। ଯଦି ସରକାରୀ ଅଧିକାରୀମାନେ ଭାବୁଛନ୍ତି ଏତିକିରେ ସଫିସିଏଣ୍ଟ, ଏଇସବୁ ଏମାଉଣ୍ଟରେ ଏଇସବୁ ଜିନିଷ କରିବା ସମ୍ଭବପର, ତାହେଲେ ସରକାରୀ ସ୍ତରରୁ ଏଇସବୁ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ଦିଆଗଲେ ପ୍ରକୃତରେ ସେମାନେ ଉପକୃତ ହେଇପାରନ୍ତେ। ଆମେ ଉପକାର କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ₹400 ଲେଖାଏଁ ଦେଉଛୁ, କିନ୍ତୁ ବର୍ତ୍ତମାନ ଦରଦାମ ଅନୁସାରେ ଏସବୁ ଜିନିଷ ଏତିକି ଟଙ୍କାରେ ସମ୍ଭବପର ନୁହେଁ। ତେଣୁ ସରକାର ଆ ଉପରେ ବି ଦୃଷ୍ଟି ଦେବା ଦରକାର। ଏବେ ଚାଲନ୍ତୁ ଟ୍ୱିଟରରେ ଦେଖିବା, ସରକାରୀ ସ୍ତରରୁ ଏ ନେଇ ଯେଉଁ ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ରେ ବହୁତ ଲୋକ ବା ବହୁତ ୟୁଜର ଯେଉଁ ଏଇ ଭତ୍ତା ବାବଦରେ ଯେଉଁ କମେଣ୍ଟ କରିଛନ୍ତି, ତା ଉପରେ ବି ଟିକେ ନଜର ପକାଇବା। ଏବେ ଦେଖନ୍ତୁ, ଆମେ ଟ୍ୱିଟର ହ୍ୟାଣ୍ଡେଲକୁ ଆସିଛୁ। ଟ୍ୱିଟର ହ୍ୟାଣ୍ଡେଲରେ SSCPD search କରିକି ଏହି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଆସିପାରିବେ। 2 ଦିନ ପୂର୍ବରୁ ଏହି ବର୍ଦ୍ଧିତ ଭତ୍ତା ଟଙ୍କା ବାବଦରେ ଟ୍ୱିଟ୍ କରାଯାଇଛି। ତେବେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯେତେ ଜଣ ଭତ୍ତା ପାଉଛନ୍ତି, ସମସ୍ତ ହିତାଧିକାରୀଙ୍କୁ ଏହି ଚଳିତ ମେ ମାସରେ ସେମାନଙ୍କର ମାସିକ ଭତ୍ତା ସହ ଅତିରିକ୍ତ ଆଉ ₹400 ଲେଖାଏଁ ସହାୟତା ରାଶି ଦିଆଯିବ। SSCPD Department, Government of Odisha ତରଫରୁ ଏନେଇ ଟ୍ୱିଟ୍ କରାଯାଇଛି। ତେବେ ଏହି ଟ୍ୱିଟ୍ରେ ଯଦି ଆପଣ ଦେଖିବେ, ବହୁତ ଲୋକ ଯେଉଁମାନେ କି କମେଣ୍ଟ କରିଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ବାବଦରେ, ଏହିସବୁ କମେଣ୍ଟକୁ ବି ଯଦି ଦେଖିବେ, ବାସ୍ତବିକ ଭାବରେ ଆପଣ ରିଲେଟ୍ କରିପାରିବେ କି ଆପଣଙ୍କ ଆଖପାଖରେ ବି ଏଇଭଳି ଅସୁବିଧା ଆପଣ ନିଶ୍ଚିତ ଦେଖୁଥିବେ ଲୋକଙ୍କ ସାଙ୍ଗରେ। ଦେଖନ୍ତୁ, ଜଣେ ଲୋକ ଏଠି କମେଣ୍ଟ କରିଛନ୍ତି କି ₹3500 ଏପର୍ଯ୍ୟନ୍ତ ମିଳିନି ଏବଂ ଜଣେ ବୃଦ୍ଧାଙ୍କର ଫଟୋ ଛାଡ଼ିଛନ୍ତି। ତ ଆର ପର୍ପୋଜ କ'ଣ ନା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଛି 80+ ଯେଉଁମାନଙ୍କୁ, ସେମାନଙ୍କ ମାସିକ ଭତ୍ତା ₹3500 ମିଳିବ। କିନ୍ତୁ ଯଦି ଦେଖିବା, ଏବେ ବି ବହୁତ ବୃଦ୍ଧା ଏମିତି ଅଛନ୍ତି ଯେଉଁମାନେ କି 80+ ହେଇକି ବି ବିଭିନ୍ନ କାରଣରୁ ସେମାନେ ଟଙ୍କା ପାଉନାହାନ୍ତି। ଆପଣଙ୍କ ଆଖପାଖରେ କି ଆପଣଙ୍କ ଗାଁରେ ବି ସେମିତି ହେଉଥିବ। ଯଦି ସେଇଭଳି କାହାରି ସାଙ୍ଗରେ ବି ଏମିତି ହେଇଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସରକାରଙ୍କ ଲୋକଲୋଚନକୁ ଆସିଲେ ନିଶ୍ଚିତ ସେମାନଙ୍କ ପାଇଁ ସରକାର କିଛି ନା କିଛି ପଦକ୍ଷେପ ନେବେ। ତା ସହିତ ଏମିତି ବହୁତ ଗୁଡ଼ାଏ ବି କମେଣ୍ଟ ଦେଖନ୍ତୁ, ଏଠି ଆଉ ଗୋଟେ କମେଣ୍ଟ ଆସିଛି, ଯେଉଁମାନେ ଭିନ୍ନକ୍ଷମ, 80% ଡିସେବିଲିଟି ଥିବ, ସେମାନଙ୍କୁ ବି ମିଳିବ ₹3500 ଭତ୍ତା। ତା ବାବଦରେ ବି ଦେଖନ୍ତୁ, ଜଣେ କମେଣ୍ଟ କରିଛନ୍ତି, ମୁଁ 80% ଭିନ୍ନକ୍ଷମ ଥାଇକି ବି ଭତ୍ତାରୁ ବଞ୍ଚିତ ଏବଂ ବହୁତ ସାରା କଥା ଲେଖିଛନ୍ତି, ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ବି ମଧ୍ୟ କମେଣ୍ଟ କରିଛନ୍ତି। ତ ସରକାର ନିଶ୍ଚିତ ଭାବରେ ଏଇସବୁ ଦୃଷ୍ଟି ଦେବା ଜରୁରୀ, କାହିଁକିନା ସରକାର ଯାହା ଘୋଷଣା କରିଛନ୍ତି, ସାଧାରଣ ଲୋକମାନେ ତା ଦ୍ୱାରା କେତେ ବେନିଫିଟେଡ୍ ହେଉଛନ୍ତି, ତାକୁ ନିଶ୍ଚିତ ଭାବରେ ମାପିବା ଦରକାର, ଦେଖିବା ଦରକାର, ଯାହାଦ୍ୱାରା କି ସେମାନଙ୍କ ପାଇଁ ଯାହା ବି ସରକାର ଘୋଷଣା କରୁଛନ୍ତି କି ପ୍ରକୃତରେ ସେମାନେ ବେନିଫିଟେଡ୍ ହେଇପାରିବେ। ତା ବାଦରେ ସରକାର ଯେହେତୁ ଇଲେକ୍ସନ୍ ଟାଇମ୍ରେ ସବୁଠୁ ବଡ଼ ଘୋଷଣା ଯେଉଁ ଥିଲା, ବହୁତ ବାର ଆମେ ପୂର୍ବରୁ କଥା ହେଇଛୁ, ଆମେ ଭତ୍ତା ଟଙ୍କା 3000 ଲେଖାଏଁ ଦେବୁ।
କିନ୍ତୁ ଘୋଷଣା ହେଲା 80+ ଯେଉଁମାନଙ୍କୁ ସେଇମାନଙ୍କୁ 3500 ମିଳିବ। ତେଣୁ ଲୋକ ତା ବାବଦରେ ବି କମେଣ୍ଟ କରିଛନ୍ତି କି 60+ ଯେଉଁମାନଙ୍କୁ ସେମାନଙ୍କୁ 3000 ଲେଖାଏଁ ଭତ୍ତା କେବେ ମିଳିବ? ଅପେକ୍ଷା କରନ୍ତୁ, ସେ ନେଇ ତେବେ କୌଣସି ସୂଚନା ନାହିଁ, କୌଣସି ତା ବାବଦରେ ବି ଚର୍ଚ୍ଚା ହେଉନି। ବୋଧହୁଏ ନେକ୍ସଟ ଇଲେକ୍ସନ୍ ବେଳକୁ ହେଇପାରେ, କିନ୍ତୁ ତା ବାବଦରେ କିଛି ବି ନାହିଁ। ଏଇ 60+ ଏଜ୍ ଲୋକଙ୍କୁ କେବେ 3000 ମିଳିବ, ତା ବାବଦରେ ବହୁତ ଗୁଡ଼ାଏ କମେଣ୍ଟ ରହିଛି, ଆସିକି ବି ଦେଖିପାରିବେ। ଏମିତି ବହୁତ ଗୁଡ଼ାଏ ଜିନିଷ ରହିଛି। ଆଉ ଆପଣମାନେ ବି ଯଦି ଏଇଭଳି କିଛି ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି ଭତ୍ତା ଟଙ୍କା ପାଇବାକୁ ନେଇକି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁଠି ନା କେଉଁଠି ସରକାରୀ ଅଧିକାରୀମାନେ ବି ଜାଣନ୍ତୁ ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ତେଣୁ ଆପଣମାନଙ୍କର ଅସୁବିଧା ଯଦି ଆପଣ କମେଣ୍ଟରେ ଜଣାନ୍ତି, ନିଶ୍ଚିତ ଭାବରେ ସେମାନେ ତା ନେଇ କୌଣସି ନା କୌଣସି ପଦକ୍ଷେପ ନେବେ, ଯାହାଦ୍ୱାରା କି ଧୀରେ ଧୀରେ ସବୁ ଯାହା ବି ପ୍ରୋବ୍ଲେମ୍ ହେଉଛି ସେସବୁ ଆଗାମୀ ଦିନରେ ସର୍ଟ ଆଉଟ୍ ହେଇଯାଇପାରେ। ଏ ଥିଲା ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ସରକାରୀ ସ୍ତରରୁ ଯେଉଁ ଘୋଷଣା ହୋଇଛି। ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ କି ସରକାରୀ ସ୍ତରରୁ ଯେଉଁ ଘୋଷଣା ହୋଇଛି ତା ପ୍ରକୃତରେ କ'ଣ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଆମର ନୂଆ ଫେସବୁକ୍ ପେଜ୍ର ଲିଙ୍କ୍ ରହିଛି, ତାକୁ ବି ଫଲୋ କରିନିଅନ୍ତୁ। ଆଉ ନୂଆ ଇନଷ୍ଟାଗ୍ରାମ ଆଇଡି ରହିଛି, ତାକୁ ବି ସମସ୍ତେ ଫଲୋ କରିନିଅନ୍ତୁ।